କିଟ୍ ଏବଂ କିସ୍ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଏହି ଅବସରରେ କିଟ୍ ଏବଂ କିସ୍ର କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଶତାଧିକ ବୃକ୍ଷରୋପଣ କରିଛନ୍ତି। ପ୍ରତିବର୍ଷ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ କିଟ୍ ଓ କିସ୍ ପରିସରରେ ଲକ୍ଷାଧିକ ବୃକ୍ଷରୋପଣ କରାଯାଇଥାଏ। କ୍ୟାମ୍ପସକୁ ପ୍ରଦୂଷଣ ମୁକ୍ତ କରିବା ସହିତ ସୁସ୍ଥ ବାତାବରଣ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଲକ୍ଷ୍ୟରେ ପ୍ରତିବର୍ଷ କ୍ୟାମ୍ପସରେ ବୃକ୍ଷରୋପଣ କରାଯାଇଥାଏ। ଚଳିତ ବର୍ଷ ଫନି ବାତ୍ୟା ଯୋଗୁଁ ଉଭୟ କିଟ୍ ଏବଂ କିସ୍ର ସବୁଜିମା ନଷ୍ଟ ହୋଇଯାଇଛି। ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ରୋପଣ କରାଯାଇଥିବା ବହୁ ଗଛ ବାତ୍ୟାରେ ନଷ୍ଟ ହୋଇଯାଇଛି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଗୋଟିଏ ବର୍ଷରେ ସମାନ ପରିମାଣରେ ଗଛ କିଟ୍ ଓ କିସ୍ର ବିଭିନ୍ନ କ୍ୟାମ୍ପସରେ ଲଗାଯାଇ ସେଗୁଡ଼ିକୁ ବୃଦ୍ଧି କରାଯିବା ଲକ୍ଷ୍ୟ ରଖାଯାଇଛି। ଏହା ବ୍ୟତୀତ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଗଛ ନଷ୍ଟ ହୋଇଯାଇଥିବା ବେଳେ କେତେକ ସ୍ଥାନରେ କିଟ୍ ଏବଂ କିସ୍ ପକ୍ଷରୁ ବୃକ୍ଷରୋପଣ ମଧ୍ୟ କରାଯିବ।
10 ବର୍ଷ ଭିତରେ ଯେତିକି ଗଛ ଲଗାଇଥିଲେ, ଆମେ ଯେତିକି ମାନେ ସବୁଜ ସୁନ୍ଦର କରିଥିଲେ, ଏ ବର୍ଷ ଗୋଟିଏ ବର୍ଷ ଭିତରେ ସେତିକି ଆମେ ଲକ୍ଷାଧିକ ଗଛ ଲଗେଇକି ଏଇ କିଟ୍ କିସ୍ କ୍ୟାମ୍ପସକୁ ଆମେ ସବୁଜ ସୁନ୍ଦର କରିବୁ।
ଆମର ବାୟୁ ପ୍ରଦୂଷଣକୁ ପ୍ରତିହତ କରିବା ପାଇଁକି ସାମୂହିକ ଚାରା ରୋପଣ ଏବଂ ଗଛର କେତେ ଉପକାରିତା ରହିଛି ଏବଂ ଗଛ କେତେ ପରିମାଣରେ ଆମର ଏୟାର ପଲ୍ୟୁସନ୍ ଦାୟରୁ ଆମକୁ ରକ୍ଷା କରିପାରିବ, ସେହି ବାର୍ତ୍ତା ଦେବା ପାଇଁ ଆମେ ଆଜି ଏହି ଦିବସଟି ପାଳନ କରୁଅଛୁ।
Increase the plantation, and we are doing it here at KISS University. So air pollution is most one of the important aspect of human health. Everybody is affected due to air pollution, and I hope if we increase the more trees and we can counter the air pollutions.
ବନୀକରଣ ଯୋଜନାରେ ସବୁଜିମା ଭରିଦେବା ଯେଉଁ ପରିକଳ୍ପନା ଆମର ରହିଛି, କାରଣ ଆସ୍ତେ ଆସ୍ତେ ଗ୍ଲୋବାଲ ୱାର୍ମିଂ, ପୃଥିବୀ ଉତ୍ତପ୍ତ ହେଉଛି ଏବଂ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଏହି ବାୟୁମଣ୍ଡଳକୁ ରକ୍ଷା କରିବା ପାଇଁ ଆମକୁ ଯଥେଷ୍ଟ ଗଛ ଲଗାଇବାକୁ ପଡ଼ିବ।
ତ ଚଳିତ ବର୍ଷ ପାଇଁ ଆମର ଏହା ହେଇଛି, ଆମର ପ୍ରତିଷ୍ଠାତା ମହୋଦୟ ଆମର ଏ ବର୍ଷ କରିଛନ୍ତି ଯେ ତାଙ୍କର ସ୍ଲୋଗାନ ଅଛି ଯେ ଲକ୍ଷେ ଗଛ ଆମେ ଏଇ ଜୁନ୍ 31 ସୁଦ୍ଧା ଆମେ ରୋପଣ କରିବୁ।
ଆଜି ଆମେ ଗଛ ଲଗେଇଛୁ ଏବଂ ପୃଥିବୀକୁ ସବୁଜ ସୁନ୍ଦର କରି ରଖିବୁ। ଆଜି ଆମେ ଶପଥ ନେଇଛୁ ଯେ ଆମେ ଆଜି ଯେଉଁ ଗଛ ଲଗେଇଛୁ, ତାର ଯତ୍ନ ମଧ୍ୟ ନେବୁ।